ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ କ୍ୟାପ୍ସିକମ୍ର ରେସିପି। ଯଦି ମୋ ଚ୍ୟାନେଲରେ ଆପଣ କେହି ନୂଆ ହୋଇଥିବେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ କ୍ୟାପ୍ସିକମ୍ ମସଲା ବନେଇବା ପାଇଁ ମୁଁ ଏଠି 2ଟା ଆଳୁକୁ ଏହିପରି ଭାବରେ କାଟି ଦେଇଛି। ଏଠି ଗୋଟେ ବଡ଼ ପିଆଜକୁ କାଟି ଦେଇଛି, ଅଦା ରସୁଣ ଛେଚିକି ନେଇଯାଇଛି। ଏଠି ଅଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଏଠି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଚାମଚ ଜିରା, ଗରମ ମସଲା, 2ଟା ଟମାଟୋ କାଟି ଦେଇଛି, କ୍ୟାପ୍ସିକମ୍ 2ଟାକୁ କାଟି ଦେଇଛି। ଏଠି ମୁଁ ତେଲ ନେଇଯାଇଛି। କଡ଼େଇ ତାତି ଯାଇଛି। ଏବେ ମୁଁ ଏଠି ତେଲ ପକାଇଦେଲି 3 ଚାମଚ। ତେଲ ତାତି ଯାଇଛି। ଏବେ ମୁଁ ଗୋଟେ ଚାମଚ ଜିରା ପକାଇଦେଲି। ଜିରା ଫୁଟି ଯାଇଛି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଅଳ୍ପ ସମୟ ପାଇଁ ଭାଜିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ କାଟି ରଖିଥିବା ଆଳୁକୁ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେବା। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ସିଝି ଯାଇଛି। ଏବେ ମୁଁ ଅଦା ରସୁଣ ଛେଚିକି ରଖିଥିଲି, ପକାଇଦେଲି। ଏବେ ଟମାଟୋ ଆଡ଼୍ କରିଦେବି। ଟମାଟୋକୁ ଆମେ ନରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଟମାଟୋ ନରମ ହେଇଯାଇଛି। ଏବେ ଆମେ ଏହି ପରିବାକୁ ମାସ୍ କରିଦେବା। ଏବେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ ପକାଇଦେଲି। ଆଉ ହାଫ୍ ଚାମଚ ଲୁଣ ରଖିଥିଲି, ପକାଇଦେଲି। ଏଠି ମୁଁ ଗରମ ମସଲା ଆଡ଼୍ କରିଦେଲି। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର କିମ୍ବା ଆମଚୁର ପାଉଡ଼ର ଆଡ଼୍ କରିଦେଲି ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିଦେବା। କ୍ୟାପ୍ସିକମ୍ଟା ସିଝିବା ପାଇଁ 3ରୁ 5 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା। ଏବେ 5 ମିନିଟ୍ ହେଇଯାଇଛି, ଆମେ ଦେଖିନେବା। କ୍ୟାପ୍ସିକମ୍ ସିଝି ଯାଇଛି। ଏବେ ମୁଁ ଧନିଆ ପତ୍ର ପକାଇଦେବି। ରେଡ଼ି ହେଇଯାଇଛି ଆଳୁ କ୍ୟାପ୍ସିକମ୍ ମସଲା ଶୁଖା ରେସିପି। ସର୍ଭିଂ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଯାଇଛି ଗରମ ଗରମ ଆଳୁ କ୍ୟାପ୍ସିକମ୍ ମସଲା। ଆପଣ ଆକୁ ରୁଟି ହେଉ କିମ୍ବା ପରଟା କିମ୍ବା ଭାତରେ ବି ଖାଇପାରିବେ। ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।